ନମସ୍କାର, ମୁଁ ଡକ୍ଟର ବମନ କାନ୍ତା ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ପୁଣି ଥରେ ଠିକା ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯୋଜନା କରୁଛନ୍ତି। ଏଇଟା ଠିକ୍ କି ବୋଲି ମୁଁ ପ୍ରଶ୍ନ କରୁଛି ଓଡ଼ିଶା ସରକାରଙ୍କୁ। କାରଣ 2014ରେ ଯେଉଁ ଠିକା ସଂସ୍ଥା ଆରମ୍ଭ କରିଥିଲେ, ସେହି ସଂସ୍ଥା ପୁନର୍ବାର 2022ରେ ସେଇଟା ବନ୍ଦ କରାହେଲା। ବର୍ତ୍ତମାନ ସରକାରର ଏଇ ଆରମ୍ଭ କରିବାର କାରଣ କ'ଣ? ବର୍ତ୍ତମାନ ସେଇମାନଙ୍କର କରିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାବାସୀ ଜାଣନ୍ତୁ, ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଏଇ ଖେଳ ଠିକ୍ ନୁହେଁ। କାହିଁକି ଏହା ତାଙ୍କର ଓଡ଼ିଶା ସରକାରଙ୍କର ଠିକା ସଂସ୍ଥା ନିୟମ ଅନୁସାରେ ସେମାନେ ଗୋଟେ ପ୍ରୟାସ ଜାରି କରିଛନ୍ତି ଯେ ଜିଲ୍ଲା ବାସୀ, ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଠିକା ସଂସ୍ଥାରେ ପାଇବେ, ସେମାନେ କେବଳ ବର୍ଷିକିଆ ଏଗ୍ରିମେଣ୍ଟ ହେବ। ଏଇଟା କ'ଣ ଠିକ୍ କି? ଯଦି ଗୋଟେ ଶିକ୍ଷକ ଯଦି ଏଗ୍ରିମେଣ୍ଟ କରିକି ବର୍ଷେ ନିଯୁକ୍ତ କରିବ, ତାପରେ ଆଉ ଥରେ ଏଗ୍ରିମେଣ୍ଟ କରିବ, ଏଇଟା କେତେ ଦୂର ଯୁକ୍ତାଯୁକ୍ତି? ଏଇଟା କେତେ ଦୂର ସତ? ଏଇଟା କେତେ ଦୂର ଏମାନଙ୍କର ଜୀବନ ସାଙ୍ଗରେ ଖେଳ? ତେଣିକି ନବଭାରତ ନିର୍ମାଣ ସେବା ପାର୍ଟି ବିରୋଧ କରୁଛି, ଯାହା ବେକାରମାନଙ୍କର ଜୀବନ ସହିତ ଖେଳିବାର ଠିକ୍ ନୁହେଁ। ଆଜି ପର୍ଯ୍ୟନ୍ତ ଦାଦନ ଖଟିବାକୁ ଓଡ଼ିଶାବାସୀ ସୁରାଟ, ବମ୍ବାଇ, ଗୁଜୁରାଟ ସବୁଆଡ଼େ ଧାଇଁ କାମ କରିବାକୁ ଯାଉଛନ୍ତି। ପୁଣି ଆଉ ଥରେ ଏହିପରି ଠିକା ସଂସ୍ଥାରେ କାମ କରିବେ, ତାଙ୍କେ କାହା ଉପରେ ଭରସା ରଖିବେ? ତେଣିକି ଆମେ ବିରୋଧ କରୁଛୁ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ। ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଆଜି ଯେଉଁ ଅନ୍ଧବିଶ୍ୱାସ କାମ, ଅନ୍ଧ ଭଳିଆ କାମ କରୁଛନ୍ତି, ଏଇଟା ଠିକ୍ ନାହିଁ। ଏଇ ଅନ୍ଧଟାକୁ ଦୂର କରି ଆଖି ଖୋଲିକି ଦେଖନ୍ତୁ, ପିଲାମାନଙ୍କର ଜୀବନ ସହିତ ଖେଳନ୍ତୁ ନାହିଁ। ଯେଉଁମାନେ ଗରିବ, ଦଳିତ, ଆଦିବାସୀ ଗରିବମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି, କାମ ଗଲେ କାମ ମିଳୁନାହିଁ, ମଜୁର ନାହିଁ, ଘରେ ଖାଇବାକୁ ନାହିଁ, ଆଉ କୌଣସି ବେପାର କରିବା ପାଇଁ ଟଙ୍କା ନାହିଁ, ଚାଷ ଜମି କରିବାକୁ ଚାଷର ଜମି ନାହିଁ। ଏହିପରି ଅବସ୍ଥାରେ ଏମାନେ ବୁଲିଲା ଟାଇମ୍ରେ ଜୀବନ ଯାକ ପରିଶ୍ରମ କରିବା ଲୋକଙ୍କୁ ଏହିପରି ଠିକା କାମ ଦେଲେ ଏମାନେ କ'ଣ ତାଙ୍କ ଜୀବନରେ, କ'ଣ ତାଙ୍କର ଜୀବନ ସାଙ୍ଗରେ ଜୀବିକା କରିବେ? ଏଇଟା ସରକାର ଏଇଟା ଠିକ୍ ଭାବୁଛନ୍ତି କି? ଏଇଟା ଠିକ୍ ଭାବୁଛନ୍ତି ବୋଇଲେ ଆମେ ଭୁଲ ଭୁଲ ଧରୁଛୁ। ଆମେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ବିରୋଧ କରୁଛୁ। ଯେଉଁମାନେ ଯୁବକ ଯୁବତୀ ଯେତିକି ବେକାର ସମସ୍ୟା ଓଡ଼ିଶାରେ ଅଛନ୍ତି, ଯାହା 20,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି, ତାକୁ ରେଗୁଲାର ଟିଚର ଦିଆଯାଉ। ନନ୍ ରେଗୁଲାର ଟିଚର ଯଦି ଦେବେ, ଆମେ ବିରୋଧ କରିବୁ, ଆନ୍ଦୋଳନ କରିବୁ, ଏଇଟାକୁ ପଛେଇବୁ ନାହିଁ। ତେଣିକି ନବଭାରତ ନିର୍ମାଣ ସେବା ପାର୍ଟି ଚେତନାବାଦୀ ଦେଉଛି ଯେ ଆଗାମୀ ଦିନରେ ଯେଉଁ ଠିକା ନିଯୁକ୍ତି ଦେଉଛନ୍ତି, ତାକୁ ବିରୋଧ କରୁଛୁ। ରେଗୁଲାର ପୋଷ୍ଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ, ଡିମାଣ୍ଡ କରୁଛୁ, ଜାରି କରୁଛୁ। ବାଧ୍ୟ ହେଇକରି ସେମାନଙ୍କୁ ଯେଉଁ ନିଯୁକ୍ତି ଦେବେ, ଆମେ ଚାହୁଁଛୁ ରେଗୁଲାର ପୋଷ୍ଟ ଦେବା ପାଇଁ ବୋଲି ଅନୁରୋଧ କରୁଛୁ। ଏଇଟା ନବଭାରତୀ ନିର୍ମାଣ ପାର୍ଟିର ଏଇଟା ଗୋଟେ ଡିମାଣ୍ଡ। ଧନ୍ୟବାଦ।